ହିନ୍ଦୁ ଧର୍ମରେ ବିବାହ ସମୟରେ ଅନେକ ପ୍ରକାରର ରୀତିନୀତି କରାଯାଏ। କନ୍ୟାଦାନ ମଧ୍ୟ ଏହି ରୀତିନୀତି ମଧ୍ୟରୁ ଗୋଟିଏ। ଧାର୍ମିକ ଶାସ୍ତ୍ରରେ କନ୍ୟାଦାନ ଏକ ମହାନ ଦାନ ଭାବରେ ବିବେଚନା କରାଯାଏ। ହିନ୍ଦୁ ବିବାହରେ ଜୟମାଲା ଠାରୁ କନ୍ୟାଦାନ ପର୍ଯ୍ୟନ୍ତ ପ୍ରତ୍ୟେକ ରୀତିନୀତିର ଭିନ୍ନ ଅର୍ଥ ରହିଛି। ପିତାମାତାଙ୍କ ପାଇଁ ବିବାହ ସମାରୋହରେ ନିଜ ଝିଅକୁ ଦେବା ଏକ ଭାବପ୍ରବଣ ମୁହୂର୍ତ୍ତ। ବିବାହ ସମୟରେ ଆପଣ ଝିଅକୁ ବରକୁ ଦେବା କନ୍ୟାଦାନ କୁହାଯାଏ। ଏହି ରୀତିନୀତି ମାଧ୍ୟମରେ ପିତା ନିଜ ଝିଅର ଦାୟିତ୍ୱ ତାଙ୍କ ସ୍ୱାମୀଙ୍କୁ ହସ୍ତାନ୍ତର କରନ୍ତି ଏବଂ ତାଙ୍କୁ ନୂତନ ଜୀବନ ଆରମ୍ଭ ପାଇଁ ଆଶୀର୍ବାଦ ମଧ୍ୟ କରନ୍ତି। ଯେତେବେଳେ ଭଗବାନ କୃଷ୍ଣ ଅର୍ଜୁନ ଏବଂ ସୁଭଦ୍ରାଙ୍କର ଗାନ୍ଧର୍ବ ବିବାହ କରିଥିଲେ, ସେତେବେଳେ କୃଷ୍ଣଙ୍କର ବଡ଼ ଭାଇ ବଳରାମ ଏହାକୁ ବିରୋଧ କରିଥିଲେ। ଭଗବାନ ବଳରାମ କହିଥିଲେ ଯେ ସୁଭଦ୍ରାଙ୍କର କନ୍ୟାଦାନ କରାଯାଇ ନାହିଁ ଏବଂ ଯଦି ବିବାହରେ କନ୍ୟାଦାନ ନ ହୁଏ, ତେବେ ଏହି ବିବାହ ସମ୍ପୂର୍ଣ୍ଣ ବୋଲି ବିବେଚନା କରାଯିବ ନାହିଁ। ସେବେଠାରୁ ହିନ୍ଦୁ ଧର୍ମରେ କନ୍ୟାଦାନ କରାଯାଏ। କନ୍ୟା ପିତା ବିବାହ ସମୟରେ ଝିଅକୁ ବର ହାତରେ ସମର୍ପଣ କରିବାକୁ କନ୍ୟାଦାନ କୁହାଯାଏ। ଏହି ରୀତିନୀତିର ଅର୍ଥ ନୁହେଁ ଯେ ପିତା ଝିଅକୁ ଦାନ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଉପରେ ତାଙ୍କର କୌଣସି ଅଧିକାର ନାହିଁ। ଆଧାର ଅର୍ଥ ଗ୍ରହଣ କିମ୍ବା ଗ୍ରହଣ କରିବା। ଏହାର ଅର୍ଥ ଜଣେ ପିତା ନିଜ ଝିଅର ଦାୟିତ୍ୱକୁ ବରକୁ ଦେଇଥାନ୍ତି ଏବଂ ବର ସେହି ଦାୟିତ୍ୱ ଗ୍ରହଣ କରନ୍ତି। ଭଗବାନ କୃଷ୍ଣ କହିଛନ୍ତି, ଝିଅମାନେ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଉପହାର। କନ୍ୟାଦାନ ମହାପୁଣ୍ୟ। ଯେଉଁ ପିତା ଝିଅକୁ କନ୍ୟାଦାନ କରିଥାନ୍ତି, ତାଙ୍କୁ ଦେବସଭାରେ ସ୍ଥାନ ମିଳିଥାଏ। ତେଣୁ ହିନ୍ଦୁ ଧର୍ମରେ କନ୍ୟାଦାନ କରାଯାଇଥାଏ।